ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ଦେଖୁଛନ୍ତି, ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବା +3 ସିକ୍ସ ସେମିଷ୍ଟର ପିଲାଙ୍କର କୋର୍ 14, କୋର୍ 14 ଯେଉଁ ଅଛି, ଡେଭଲପମେଣ୍ଟ ଇକୋନୋମିକ୍ସ 2I ଯେଉଁଟା ଅଛି, ସେକେଣ୍ଡ ଡେଭଲପମେଣ୍ଟ ଇକୋନୋମିକ୍ସ କୋର୍, ସେ କୋର୍ 14ର ସିଲେକ୍ଟିଭ୍ କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆମର ସିକ୍ସ ସେମିଷ୍ଟର ପରେ ଆମେ ଯେଉଁ PG entrance CPET ପାଇଁ ଆମେ ପ୍ଲାନିଂ କଥା କହିବା, ଆଉ ତାର ପୂର୍ବ ବର୍ଷ ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ତ କେମିତି କ୍ରାକ୍ କରିହେବ ସିପିଇଟିକୁ ୱାନ୍ ୱାନ୍ ଥରେ ଥରେ ମାତ୍ର ପାଠ ପଢ଼ିକି, ସେ ବିଷୟରେ ମଧ୍ୟ କଥା ହେବା। ତ ଆଉ ଡେରି କରିବାନି, ଆଜିର ଆମେ ଲେସନ୍ ଦେଖିବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆମେ ଦେଖିବା ଆଜିର ସିଲେକ୍ସନ୍ କୋଶ୍ଚିନ୍ କ'ଣ ଅଛି ଡେଭଲପମେଣ୍ଟ ଇକୋନୋମିକ୍ସରେ। ମୁଁ ଚେଷ୍ଟା କରିଛି ଦେବା ପାଇଁ 10-12ଟି କୋଶ୍ଚିନ୍ସ ଲଙ୍ଗ କୋଶ୍ଚିନ୍ ହିସାବରେ। ତାକୁ ପ୍ରାକ୍ଟିସ୍ କରିଦେଇ ଯାଆନ୍ତୁ, ସେଇଥିରୁ ହିଁ 2-3 ମାର୍କ ପ୍ରାୟ ପାଇଯିବେ ପ୍ରାୟ, ଆଉ ଲଙ୍ଗ କୋଶ୍ଚିନ୍ ହେଇଯିବ। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଦେଇଛି 1 ନମ୍ବର କୋଶ୍ଚିନ୍। ଦେଖନ୍ତୁ ଦେଇଛି, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନା, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ବହୁତ କିଛି ଜିନିଷ ତାର PDF ମଧ୍ୟ ଚେଷ୍ଟା କରିବି ଦେବା ପାଇଁ। Briefly examine the role of population in economic development. ପ୍ରଥମେ ଦେଖ, ଲଙ୍ଗ କୋଶ୍ଚିନ୍ ନିଆହେଇଛି ଯେ ଏକ୍ଜାମାଇନ୍ କରିବ the role of population in economic development, ମାନେ କିପରି ପପୁଲେସନ୍ ରହିଲେ, ଜନସଂଖ୍ୟା ଦ୍ୱାରା ଇକୋନୋମିକ୍ ଡେଭଲପମେଣ୍ଟ ହେଇଥାଏ, ତାକୁ କ'ଣ କରିବ? ଏକ୍ଜାମାଇନ୍ କରିବ। 2 number important question, state the theory of demographic transition. Demographic transition ଯେଉଁ ଅଛି, ତ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଥିଓରିକି କ'ଣ କରିବ ନା ଇଲାବୋରେଟ୍ କରିବ, ବର୍ଣ୍ଣନା କରିବ। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, explain the causes of growth of population in India and the remedies. ଭାରତରେ ପପୁଲେସନ୍ ଗ୍ରୋଥ୍ ହେବାର କାରଣ କ'ଣ, ସେସବୁ କଜ୍ ଗୁଡ଼ାକ ଦର୍ଶାଇବ। ଆଉ ଦେଇଛି ମଧ୍ୟ there ରିମେଡ଼ିଜ୍, ଆଉ ତାର ରିମେଡ଼ିଜ୍, ପ୍ରତିକାର କ'ଣ ଅଛି, ତାକୁ ମଧ୍ୟ କହିଛି ନ୍ୟାରେଟ୍ କରିବା ପାଇଁ। ହେଲା, 4 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, critically examine Fay and Rennie's model of dualistic economic. ତେଣୁ Fay and Rennie model, sorry, ହଁ, Fay and Rennie's model of dualistic economy ବର୍ଣ୍ଣନା କରିବା ପାଇଁ କୁହାଯାଇଛି 4 ନମ୍ବରରେ। 5 ନମ୍ବର କ୍ୱେଶ୍ଚନ୍, what type of criteria should be adopted for investment strategy in developed country like India? India ଭଳିଆ ଗୋଟେ ଡେଭଲପ୍ କଣ୍ଟ୍ରିରେ କେଉଁପରି ଭାବେ କ'ଣ କରା ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଆଡ଼ପ୍ଟ କରାଯିବା ଦରକାର ବା ଗ୍ରହଣ କରାଯିବା ଦରକାର, ଯାହାଫଳରେ କି ଡେଭଲପମେଣ୍ଟ ହେଇପାରିବ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is meant by labour intensive and capital intensive technique? Labour intensive କହିଲେ କ'ଣ ବୁଝ? କ୍ୟାପିଟାଲ ଇଣ୍ଟେନ୍ସିଭ୍ କହିଲେ କ'ଣ ବୁଝ? Which of the two is better for developed country? ଗୋଟେ ଡେଭଲପ୍ କଣ୍ଟ୍ରି ପାଇଁ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ଲେବର ଇଣ୍ଟେନ୍ସିଭ୍ ନା କ୍ୟାପିଟାଲ ଇଣ୍ଟେନ୍ସିଭ୍? ତାକୁ ନ୍ୟାରେଟ୍ କରିବ। ହେଲା, ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, what are the main characteristics of an institution? ଇନଷ୍ଟିଟ୍ୟୁସନ୍ର main characteristic କ'ଣ? How is economic development related to its? ଆଉ ଇନଷ୍ଟିଟ୍ୟୁସନ୍ଟା କିପରି ଇକୋନୋମିକ୍ ଡେଭଲପମେଣ୍ଟ କରେ, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିବ। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, define sustainable development. Sustainable development କହିଲେ କ'ଣ ବୁଝ, ତାକୁ ଡିଫାଇନ୍ କରିବ। Point out its main object. ଆଉ ଯେଉଁ ସଷ୍ଟେନ୍ ଡେଭଲପମେଣ୍ଟ ଅଛି, ତାର ସବୁ ବେସିକ୍ ଅବଜେକ୍ଟିଭ୍ ବା ମେନ୍ ଅବଜେକ୍ଟିଭ୍ ଗୁଡ଼ାକ କ'ଣ, ତାକୁ ମଧ୍ୟ ନ୍ୟାରେଟ୍ କରିବା ପାଇଁ କୁହାଯାଇଛି 8 ନମ୍ବର କ୍ୱେଶ୍ଚିନ୍ରେ। 9 number question, discuss main issues involved in the development and environment. ତେଣୁ ଏନଭାୟରମେଣ୍ଟ ଆଉ ଡେଭଲପମେଣ୍ଟ ବା ଡେଭଲପମେଣ୍ଟ ଦ୍ୱାରା କିପରି ଏନଭାୟରମେଣ୍ଟ କ'ଣ ହେଉଛି, ଡିଗ୍ରେଡେସନ୍ ହେଉଛି ବା ନଷ୍ଟ ହେଉଛି, ସେଇଠି ମାନେ ଏନଭାୟରମେଣ୍ଟ ଆଉ ଡେଭଲପମେଣ୍ଟକୁ ନେଇକି କ'ଣ ସବୁ ଇସ୍ୟୁ ରହିଛି, ମେଜର ଇସ୍ୟୁ, ସେ ଇସ୍ୟୁ ଗୁଡ଼ାକୁ ବର୍ଣ୍ଣନା କରିବ। ହେଲା, ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is foreign capital? Foreign capital କହିଲେ କ'ଣ ବୁଝ? Discuss its role in economic development of a country. ଗୋଟେ କଣ୍ଟ୍ରି ପାଇଁ କିପରି ଭାବେ ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟରେ ଏଇଟା ହେଲ୍ପ କରାଏ ଫରେନ୍ କ୍ୟାପିଟାଲ, ସେଇଟାକୁ ବର୍ଣ୍ଣନା କରିବ 10 number question. 11 number question, discuss in details the role of World Trade Organization. What is World Trade Organization? World Trade Organization କହିଲେ କ'ଣ ବୁଝ? ତାର ଡିଟେଲ୍ସ, ତାର ରୋଲ୍ କ'ଣ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଫଙ୍କସନ୍ କ'ଣ ବା ରୋଲ୍ କ'ଣ ଇକୋନୋମିରେ, ତାକୁ ତୁମେ ନ୍ୟାରେଟ୍ କରିବ। Last question 12 number, what is globalization? Globalization କହିଲେ କ'ଣ ବୁଝ? Under which circumstances did India follow the path of globalization since 1991? 1991 ମସିହାଠୁ କେଉଁ କାରଣ ପାଇଁ ବା କେଉଁ ପରିସ୍ଥିତିରେ ଭାରତ କ'ଣ କଲା, ଗ୍ଲୋବାଲାଇଜେସନ୍ କରିବାକୁ ବାଧ୍ୟ ହେଲା, ସେ କଥା ବର୍ଣ୍ଣନା କରିବ। କେମିତି କ'ଣ ଭାରତ ଆଡ଼ାପ୍ଟ କଲା ଗ୍ଲୋବାଲାଇଜେସନ୍ ଆଉ 1991 ମସିହା ଠାରୁ। ତେଣୁ ଆଉ ଗ୍ଲୋବାଲାଇଜେସନ୍ କଲେ କ'ଣ ବୁଝ, ତାକୁ ନ୍ୟାରେଟ୍ କରିବ। ତେଣୁ ଏ ଯେଉଁ 12ଟି କ୍ୱେଶ୍ଚିନ୍ ଅଛି, ଏ 12ଟି କ୍ୱେଶ୍ଚିନ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ 12ଟି କ୍ୱେଶ୍ଚିନ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମନେ ରଖିବ।
ହେଲା। ଆଉ ଏଇ ଯେଉଁ କୋଶ୍ଚିନ୍ 12ଟି ମୁଁ ଦେଇଛି ନା, 12ଟି କୋଶ୍ଚିନ୍ରେ ମନେ ରଖ ବହୁତ ସର୍ଟ କୋଶ୍ଚିନ୍ ତୁମେ ପାଇଯିବ। 2-3 ମାର୍କ ଯେଉଁ କୋଶ୍ଚିନ୍ ଅଛି, ଯେଉଁ ଥିଓରି ଯେତିକି କୋଶ୍ଚିନ୍ କହିଲି, ତା ଦେହରେ ବହୁତ କିଛି 3 ମାର୍କିଆ ପ୍ଲସ୍ 2 ମାର୍କିଆ କୋଶ୍ଚିନ୍ ମିଶି କରିକି ଅଛି। ତୁମେ ଯଦି ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, 2-3 ମାର୍କ, 1 ମାର୍କ କୋଶ୍ଚିନ୍ ବହୁତ ଗୁଡ଼ିଏ ହେଇଯିବ। ହେଲା, ରହିଲା ଟ୍ରିକ୍। ତେଣୁ ଯେଉଁଗୁଡ଼ା କହିଲି ମୁଁ, ସେଗୁଡ଼ା ଟିକେ ଭଲ ଭାବରେ ନେଟ୍ ସର୍ଚ୍ଚ କରି ପଢ଼। ଆର ସର୍ଟ କୋଶ୍ଚିନ୍ ମୁଁ ଆଣିବି, 2-3 ମାର୍କର କୋର୍ 14ର ଆସିବ। କୋର୍ 13 ବି ମୁଁ ଅପଲୋଡ଼ କରିଦେଇଛି ଲଙ୍ଗ କୋଶ୍ଚିନ୍, ତାର ସର୍ଟ କୋଶ୍ଚିନ୍ ଆଣିବି। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।